ଭଦ୍ରକ ଜିଲ୍ଲା ବାସୁଦେବପୁର ରକ୍ତ ତୀର୍ଥ ଇରମ କୁହାଯାଏ। ଏହା ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଐତିହାସିକ ପୀଠ। 1942 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ଇରମଠାରେ ଏକାଠି ହୋଇଥିଲେ ଅନେକ ସଂଗ୍ରାମୀ। ଇଂରେଜମାନେ ଖବର ପାଇ ପ୍ରଜାମେଳି ଉପରେ ଆଖିବୁଜା ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ଶହୀଦ ହୋଇଥିଲେ 28 ଜଣ, 56 ଜଣ ହୋଇଥିଲେ ଗୁରୁତର। ପରେ ଜେଲରେ ଆଉ ଜଣେ ପ୍ରାଣ ହରାଇଥିଲେ। ତେବେ ସ୍ୱାଧୀନତାର 77 ବର୍ଷ ପରେ ବି ଏବେ ଶ୍ରୀହୀନ ହୋଇ ପଡ଼ି ରହିଛି ସ୍ମୃତିପୀଠ। ବହୁ ଆବେଦନ ଦାବି ପରେ ଇରମକୁ କେବଳ ମିଳିଛି ପର୍ଯ୍ୟଟନ ସ୍ଥଳର ମାନ୍ୟତା। ଚଳିତ ବର୍ଷ ଶହୀଦ ଦିବସ ପାଳିବାକୁ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ଏବେ କେତେ ଧୁମଧାମରେ ପାଳନ ହେବ ଶହୀଦ ଦିବସ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଦ୍ୱିତୀୟ ଜାଲିଆନାବାଗ ହିସାବରେ ଇରମକୁ ଆମେ ସ୍ଥାନ ଦେଉଛୁ। ଇତିହାସରେ ଅନ୍ୟାନ୍ୟ କ୍ଷେତ୍ରରେ ୟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ୟାକୁ ନିଶ୍ଚିତ ଭାବରେ ସ୍ଥାନ ଦେବା ଉଚିତ।
ସେତେବେଳେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ, ସ୍ଲୋଗାନ ଦେଇଥିଲେ ଅଗଷ୍ଟ 9 ମାସ, ଏବଂ ସେ ଜନସମାବେଶକୁ ଭଙ୍ଗର କରିବା ପାଇଁ ଇଂରେଜ ସରକାର, ଇଂରେଜ ପୋଲିସ ମାନେ ଗୁଳି ଚାଳନା କରିଥିଲେ। ଏଥିରେ 29 ଜଣ ଲୋକ ସେଇ ସଭା ସ୍ଥଳରେ ଟଳି ପଡ଼ିଥିଲେ।
ଏଥର ଶହୀଦ ଦିବସ ଯେହେତୁ ସରକାର ନେଇଛି, ବହୁତ ଦିନର ଆମର ଆଶା ଆକାଂକ୍ଷା ଥିଲା ଯେ ସରକାର ହାତକୁ ନେଉ। ତେଣୁ ଆମେ ବହୁତ ଖୁସି, ଜନସାଧାରଣ ବହୁତ ଖୁସି, ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ।
ଦେଶକୁ ସ୍ୱାଧୀନର ଦୀର୍ଘ ବର୍ଷ ପରେ ବି ଆଜି ଏହି ପୀଠ ଅବହେଳିତ। ପ୍ରଶାସନ ଗୋଟିଏ ପିଣ୍ଡି ଓ ସ୍ତମ୍ଭରେ ସାରି ଦେଇଛି ତାଙ୍କ କାମ। ତେବେ ଏହି ପୀଠକୁ ପୁନରୁଦ୍ଧାର ପାଇଁ କେବେ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ଇରମରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।